ତ ହାଇ ସାଙ୍ଗମାନେ, ଆଜି ଆମ ଭିଡ଼ିଓରେ କିଛି ନୂଆ କରିବାକୁ ଯାଉଛୁ। ତ ଆଜି ଆପଣମାନଙ୍କୁ ରାତିରେ ଜଙ୍ଗଲ ବୁଲିବାକୁ ନେଇକି ଯିବୁ। ଆପଣମାନେ ତ କେବେ ନା କେବେ ଶୁଣିଥିବେ ନିଶ୍ଚିତ କି ରାତିରେ ଜଙ୍ଗଲ ଭିତରକୁ ଯିବାଟା ଭଲ ନୁହେଁ। ତ ଜଙ୍ଗଲ ପାଇଁ କ'ଣ ପାଇଁ ଜଙ୍ଗଲ ଭିତରକୁ ଯିବାଟା ଭଲ ନୁହେଁ, ସେ ବିଷୟରେ ଆପଣମାନଙ୍କୁ କହିବୁ। ଆଉ ଜଙ୍ଗଲ ଆପଣଙ୍କୁ ଦେଖେଇବୁ ରାତିରେ ଜଙ୍ଗଲ ଭିତର କେମିତି ଦେଖାଯାଏ। ତ ବର୍ତ୍ତମାନ ଆମେ ଅଛୁ 5 ଜଣ, କ୍ୟାମେରାମ୍ୟାନକୁ ମିଶେଇକି 6 ଜଣ। ତ ଆପଣଙ୍କୁ ଆସ, ଆଜି ଆପଣଙ୍କୁ ଜଙ୍ଗଲ ଭିତରକୁ ନେଇକି ଯିବୁ ବୁଲିବା ପାଇଁ। ତ ଆମ ମେହନତ ପାଇଁ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ କହୁଛ ଭାଇମାନେ, ଜଙ୍ଗଲ ଭିତରକୁ ଯିବା?
ଚାଲ ଯିବା।
ହଉ, ଚାଲ ଯିବା। ତ ସାଙ୍ଗମାନେ, ଆମ ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଗୋଟେ ଠେଙ୍ଗା, ଗୋଟେ ଟର୍ଚ ସାଙ୍ଗରେ ରଖିଛୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛୁ, ଆମେ ଆଜି ଗୋଟେ ଗୋଷ୍ଟ ଡିଟେକ୍ଟର ଆପ୍ ରଖିଛୁ। କ'ଣ ସେଟା ବଣ ଭିତରେ ଆପଣଙ୍କୁ ଗୋଷ୍ଟ ଡିଟେକ୍ଟର ଆପ୍ରେ ଭୂତ ଦେଖେଇବୁ। ତ ସେଟା ରିଏଲ୍ କି ଫେକ୍ ଆପ୍ ଆପଣଙ୍କୁ ଦେଖେଇବୁ। ତ ଆସ, ଏବେ ଜଙ୍ଗଲ ଭିତରକୁ ଯିବା। ଆସ, ଏ ଆସ ରେ ପିଲାମାନେ। ହେରେ, ଟର୍ଚ ଜଳୁନି। ପ୍ରବଳ ଶୀତ ନା? କ'ଣ କହୁଛ? ଓହୋ।
ପ୍ରବଳ ଶୀତ।
ଆହ, ଓ ଜଙ୍ଗଲ ବଢ଼ିଆ, ରାତିରେ ବଢ଼ିଆ ଦେଖା ଜଙ୍ଗଲ ତ।
ଆଜ୍ଞା, ବଢିଆ ତ ଦେଖା।
ଆରେ, ସବୁ ପାଖରେ ପାଖରେ ଚାଲ ରେ, ଡରିବନି କି ହେଲା। ଚାଲ ଚାଲ, ଜଙ୍ଗଲ ତ ଦେଖେଇବା ଆଉ। ଓହୋ, ଶୀତ ଦିନରେ ଜଙ୍ଗଲ ଭିତରକୁ ଆସିବାଟା ଭାରି କଷ୍ଟ ନା?
ଯୋଉଠି ଫାଙ୍କା ରହୁଛି, ପବନ ପଶିଲା ବେଳକୁ ଭାରି ଥଣ୍ଡା ଲାଗୁଛି।
ଆରେ, ମୋବାଇଲ କାଗଜରେ ମୋବାଇଲ ଫ୍ଲାସ୍ ମାର, ଗୋଟେ ଟର୍ଚ୍ଚରେ କାମ ହବନି ହେଲା। ଚାଲ। ଏଇ ଦେଖ ଆମ ଜଙ୍ଗଲ କେତେ ବୁଦା ଦେଖୁଛ, କେତେ ଗଛପତ୍ର ହେଇଛି। ଏପଟରେ ଦେଖ କେତେ ଗଛପତ୍ର ହେଇଛି। ତ ରାତିରେ ବି ଯିଏ ଏଠିକି ଆସିବ ଡରିଯିବ। ଆମେ ସାହସ କରିକି ଆଜି ଜଙ୍ଗଲ ଭିତରକୁ ପଶିଛୁ, ଆପଣମାନଙ୍କୁ ଦେଖେଇବୁ ରାତିରେ କେମିତି ଜଙ୍ଗଲ ଦେଖାଯାଏ। ତ ଆପଣମାନେ ରୁହନ୍ତୁ। ଆମ ଜଙ୍ଗଲକୁ ବହୁତ ଲୋକ ଆସନ୍ତି ଫିଷ୍ଟ କରିବାକୁ। ହେ, ଟର୍ଚ୍ଚରେ ଚାର୍ଜ ସରିଗଲା ନା କ'ଣ? ଟର୍ଚ୍ଚ ଜଳିଲା ନା କ'ଣ? ଟର୍ଚ୍ଚରେ ଚାର୍ଜ ସରିଗଲା।
ସିଏ ବି ଡେଟ୍
ଗଲା। ହଉ ଚାଲ, କି ଡରନି ହେଲା, ଚାଲ।
ଯାହା ଯେତିକି ମୋବାଇଲ।
ଟର୍ଚ୍ଚରେ ବି ଚାର୍ଜ ସରିଗଲାଣି, ଚାଲ।
ଆଗରୁ ଭୟ କଲାଣି ସେ ଟର୍ଚ୍ଚ।
ତ ବଣ ଭିତରେ ଆମର ଦିନରେ ଭୋଜି ହୁଏ, ତ ସେସବୁ ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଛି ଜଙ୍ଗଲ ଭିତରେ। ତ ଆମେ ଜଙ୍ଗଲ ମଝାମଝି ପାଖାପାଖି ହେଇଗଲୁଣୁ। ତ ଆମେ ରାସ୍ତାରେ ଯାଉଛୁ ଏବେ। ଜଙ୍ଗଲ ବୁଦା ଭିତରକୁ ଯାଇନୁ। ତ ବୁଦା ଭିତରକୁ ଆମକୁ ଯିବାକୁ ସାହସ ହଉନି, ଆମେ ବି ଯିବୁନୁ। ହଁ, ପ୍ରବଳ ଶୀତ।
ଗରମ ଲାଗିବ ବୋଲି ଭାବୁଛି, ଆହୁରି ଶୀତ ଲାଗୁଛି।
ତ ଶୀତ ଦିନ ନା, ଶୀତ ଲାଗିବ। ଆରେ, ମାଚିସ୍ ଫାଚିସ୍ କିଏ ଆଣିଛ ନା? ଆରେ, ନିଆଁ ଫିଆଁ ଟିକେ ଲଗେଇବା। ଆରେ, ଟର୍ଚ୍ଚ ବି ଜଳୁନି। ଆରେ, ଦେଖିକି ଯାଅ, ଆଗକୁ ଦେଖିକି ଯାଅ, ଗଛପତ୍ର ଦେଖିକି ଯାଅ। ପ୍ରବଳ ତ ଥଣ୍ଡା ଲାଗୁଛି।
ମଝିରେ ପହଞ୍ଚି
ତ ସାଙ୍ଗମାନେ, ଆମେ ଜଙ୍ଗଲ ମଝାମଝି ହେଇଗଲୁ। ତ ବର୍ତ୍ତମାନ କ'ଣ କରିବା? ଟିକେ ମୁଁ ଭାବୁଛି ଟିକେ ନିଆଁ ଲଗେଇବା। ନିଆଁ ଲଗେଇ ଟିକେ ଜଙ୍ଗଲ ମଝିରେ ରେଷ୍ଟ କରିବା, ଦେଖିବା। ଲୋକମାନେ ତ ମନା କରନ୍ତି ଜଙ୍ଗଲ ଭିତରକୁ ଆସିବାକୁ। ତ ଆମେ ବର୍ତ୍ତମାନ ନିଆଁ ଲଗେଇବା, ଦେଖିବା କିଏ ଆସୁଛି, କ'ଣ କରୁଛି, କି ଭୂତ କି କ'ଣ ଜୀବଜନ୍ତୁ ଦେଖିବା। ଦେଖିବା, ଆଜି ସାହସ କରିକି ରହିବା ଜଙ୍ଗଲ, ରାତି 9-10 ପର୍ଯ୍ୟନ୍ତ ରହିବା, ଦେଖିବା। ଆଉ ହଉ, ଆଣ ରେ ପତ୍ର ଆଣ, ଆଣ କାଠ ଫାଠ ଆଣ, ନିଆଁ ଲଗ। ଆରେ, କାଠ ପାଇଲ? ହଁ, ଆଣ କାଠ ପତ୍ର ଯେ ଯୋଉଠି ଅଛି ଆଣ, ନିଆଁ ଲଗେଇବା। ଜଙ୍ଗଲ ଭିତରକୁ ଆପଣ ଆଉ କେବେ ବି ରାତିରେ ଆସନ୍ତୁ ନାହିଁ। ଡରନ୍ତୁ କି ନ ଡରନ୍ତୁ, କିନ୍ତୁ ଜଙ୍ଗଲ ଭିତରକୁ କେବେ ଆସିବାଟା ଭଲ ବି ନୁହେଁ। ରାତି ଅଧରେ ବାଘ ଭାଲୁ ବିଶେଷ ନାହାନ୍ତି, ତଥାପି ଗୋଟେ ମନରେ ଭୟ ରହିଯାଏ ଆମର ଜଙ୍ଗଲ ଭିତରେ ବାଘ ଅଛି କି ଭାଲୁ ଅଛି। ତ ଆସନ୍ତୁ। ତ ବର୍ତ୍ତମାନ ନିଆଁ ଜଳିଲାଣି, ମୁଁ ଟିକେ ହାତ ସେକିଦିଏ। ତ ତାପରେ ଆମେ ଯିବା ଆଗକୁ, ଜଙ୍ଗଲ ବଢ଼ିବା। ତାପରେ ଗୋଷ୍ଟ ଡିଟେକ୍ଟର ଆପ୍ ଆପଣମାନଙ୍କୁ ଜଙ୍ଗଲ ମଝିରେ ଆଜି ଦେଖେଇବୁ ଯେ କେମିତି କ'ଣ ଭୂତ ଫୂତ ସତରେ ସେଥିରେ ଦେଖାଏ କି ନାହିଁ। ତ ସେ ଆପ୍ ଫେକ୍ କି ରିଏଲ୍, ସେ ବିଷୟରେ ଆପଣମାନଙ୍କୁ କହିବୁ। ତ ଆମେ ବର୍ତ୍ତମାନ ଟିକେ ହାତ ସେକିକି ତାପରେ। ତ ସାଙ୍ଗମାନେ, ମୋ ସାଙ୍ଗମାନେ ତ ବଣ ମଝିରେ ଅଛନ୍ତି। ଆମେ ବର୍ତ୍ତମାନ ଜଙ୍ଗଲର ଗୋଟେ ବୁଦା ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ଆମେ 2 ଜଣ ବର୍ତ୍ତମାନ ଅଛୁ, କ୍ୟାମେରାମ୍ୟାନ୍ ମୁଁ।
ତ ଜଙ୍ଗଲ ଭିତରକୁ, ବୁଦା ଭିତରକୁ ପଶିବା, ଦେଖିବା। ତ ସମସ୍ତେ କୁହନ୍ତି ଯେ ଜଙ୍ଗଲରେ ରାତିରେ କେବେ ବୁଲିବନି, ତ ଆମେ ବୁଲୁଛୁ, ଦେଖିବା। ସେମିତି ତ କିଛି ଏତେବେଳେ ପର୍ଯ୍ୟନ୍ତ ଆମକୁ ଯେ ଲାଗିନି କିଛି ଯେ କିଛି ହେଲା ଭଳି, ଫିର୍ ବି ଆମେ ପଶୁଛୁ ଜଙ୍ଗଲ ଭିତରକୁ। ହଁ, କ୍ୟାମେରାମ୍ୟାନ୍ ମୋର ସାହସ କରିକି ପଶୁ ବୁଦା ଭିତରକୁ। ଏତେବେଳେ ପର୍ଯ୍ୟନ୍ତ ସେମିତି କିଛି ଆମକୁ ଲାଗିନି ଯେ କିଛି ଡର ଭଳି ଜିନିଷ କି ଜୀବଜନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମେ ବି ଦେଖିନୁ, ତଥାପି ବୁଲୁଛୁ। ଆଗକୁ ବାଟ ନାହିଁ, ଚାଲ ସେପଟେ ଦେଇକି ଯିବା, ସେ ବୁଦା ଭିତରେ ଦେଇକି ଯିବା। ଆଗକୁ ବାଟ ନାହିଁ ତ ଏଇ ବାଟ ଦେଇକି ରାସ୍ତାକୁ ବାହାରି ଯିବା। ତ ଗଛପତ୍ର ଆପଣଙ୍କୁ କ୍ଲିଅର୍ ଆସୁଛି କି ନାହିଁ ମୁଁ ସେ କଥା କହିପାରିବିନି। ତ ଭିଡ଼ିଓ ଯେତେବେଳେ ମୁଁ ଦେଖିବି ଜାଣିବି ଯେ ଗଛପତ୍ର କ୍ଲିଅର୍ ଆସୁଛି କି ନାହିଁ। ଶୀତ ବି ଲାଗୁଛି, ଥଣ୍ଡା ଦିନ। ତ ବେଶୀ ବୁଦା ଭିତରକୁ ପଶିବାଟା ବି ଠିକ୍ ନୁହଁ, ଆମେ ଫାର୍ଷ୍ଟ ଟାଇମ୍। ତ ସାଙ୍ଗମାନେ, ବହୁତ ଜୋର ଥଣ୍ଡା ଲାଗିଲାଣି, ତ ବେଶୀ ସମୟ ଜଙ୍ଗଲ ଭିତରେ ତ ରହିହେବନି, ପ୍ରବଳ ଥଣ୍ଡା ଲାଗୁଛି। ତ ଆମ ପାଖରେ କେବଳ ଟର୍ଚ୍ଚ ହିଁ ଗୋଟେ ସାହାରା ଥିଲା ଲାଇଟ୍ ପାଇଁ, ତ ଟର୍ଚ୍ଚ ବି ଚାର୍ଜ ସରିଗଲାଣି। ତ ଏବେ ଯିବା, ଚାଲ ଜଙ୍ଗଲ ମୁଣ୍ଡକୁ ଯିବା, ଦେଖିବା କିଛି ଜୀବଜନ୍ତୁ ଯଦି ଆମକୁ ଦେଖା। ଯେତେବେଳେ ପର୍ଯ୍ୟନ୍ତ ଆମେ ଜଙ୍ଗଲରେ ରହିଲୁଣୁ, ତ ସେତେବେଳେ ପର୍ଯ୍ୟନ୍ତ ଆମେ କିଛି ସେମିତି ଜିନିଷ ଏପର୍ଯ୍ୟନ୍ତ ଦେଖିନୁ। ନା ନା, ସେପଟେ ଯାଅନି, ସେପଟେ ଯାଅନି, ସେପଟେ ଆସ, ଜଙ୍ଗଲ ମୁଣ୍ଡକୁ ଯିବା ହେଲା। ଜଙ୍ଗଲ ମୁଣ୍ଡ ପର୍ଯ୍ୟନ୍ତ ଯିବା, ଦେଖିବା କ'ଣ କ'ଣ ଦେଖାଯାଉଛି କ'ଣ ନାହିଁ। ତ ଶୀତ ତ ପ୍ରବଳ ଲାଗୁଛି, ଡରଠୁ ଅଧିକ ଶୀତ ଲାଗୁଛି।
ଭାଇ, ସାଉଣ୍ଡ କଣ ହେଲାଣି?
ପେଚା।
ଡରନି, ସବୁ ଚାଲ।
ଶୀତଟା ଲାଗି ଡର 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 ଭୟ କିଛି ଲାଗୁନି।
ଶୀତଟା ଡବଲ।
ଶୀତଟା ଅଧିକ ଲାଗୁଛି ନା।
କଣ କରିବୁ?
ଭଳିଆ ଡେଇଁକି ବାଡେଇବି।
ହଉ ହଉ, ତୁ ହନୁମାନ ହନା ହେଲା, ତୁ ହନୁମାନ ହନା ହେଲା।
ଦେଖନ୍ତୁ, ଆମର ପେଲମାନ ହନୁମାନ ଯାଉଛନ୍ତି ଆଗରେ।
ଯିଏ ଆସିବ ବା କହୁଛି ଆଗରେ ହନୁମାନ ଗଦା ଭଳିଆ କୁଟିବି।
ଆରେ କିଛି ହବନି, କିଛି ହବନି, ଚାଲ ହେଲା।
ମୁଁ ତ ଦାଣ୍ଡିଆ
ମନ ସାହସ କର। ବର୍ତ୍ତମାନ ତ ସାଙ୍ଗମାନେ ଆମେ ଆମ ଜଙ୍ଗଲ ବାହାରକୁ ପଳେଇ ଆସିଲୁ।
ଦେଖନ୍ତୁ, ଆମେ ଏଟା ଜଙ୍ଗଲ ପଦା ପଳେଇ ଆଇଲୁଣୁ।
ତ ଜଙ୍ଗଲ ବାହାରକୁ ବର୍ତ୍ତମାନ ଆମେ ଆସିସାରିଲୁଣୁ, ତ ଜଙ୍ଗଲ ପାର ହେଇସାରିଲୁଣୁ। ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଜଙ୍ଗଲ ମୁଣ୍ଡରେ ଥିଲୁ। ତ ଜଙ୍ଗଲ ମୁଣ୍ଡରେ ତ କିଛି ଆପଣ ଆମକୁ ମିଳିଲାନି। ତ ଫେର ଆମେ ଏବେ ଜଙ୍ଗଲ ଭିତରେ ପଶିଲୁ। ତ ଜଙ୍ଗଲ ଭିତରେ ବୁଦାରେ ପଶିକି ବର୍ତ୍ତମାନ ଯିବୁ ଆର ପାଖକୁ, ଆର ପାଖରେ ଆପଣଙ୍କୁ। ଏବେ ଚାଲ ଫେର ଏବେ ଜଙ୍ଗଲ ଭିତରେ ପଶିବା, ଜଙ୍ଗଲ ଭିତରେ ଦେଇକି ଯିବା, ସେ ବୁଦା ଭିତରେ ଦେଇକି ଯିବା। ସେପଟରେ ଅଛି ଆମ ଗାଁ ମୁଣ୍ଡ ବରଗଛ, ଯାହାକି ଭୂତିଆ ବରଗଛ କୁହାଯାଏ। ସେ ବରଗଛ ପାଖକୁ ଯିବା, ଦେଖିବା ସତରେ ଏଠି ଭୂତ ଅଛି କି ନାହିଁ। ତ ଗୋଷ୍ଟ ଡିଟେକ୍ଟର ଆପ୍ ଅଛି, ସେଠି ବି ଆମେ ଚଲେଇବା ସେ ଆପ୍କୁ, ଦେଖିବା ରିଏଲରେ ଭୂତ ଦେଖାଉଛି କି ଫେକ୍ରେ ଭୂତ ଦେଖାଉଛି। ଏବେ ଆସ ଯିବା, ଜଙ୍ଗଲ ଭିତରେ ପଶିବା। ପିଲାମାନେ ଧୀରେ ଧୀରେ। ଆମେ ବର୍ତ୍ତମାନ ବୁଦା ମଝିରେ ବର୍ତ୍ତମାନ ଠିଆ ହେଇଛୁ। ତ ଆମକୁ ସାହସ ପାଉନି ଆଗକୁ ଯିବା ପାଇଁ, ତ କ'ଣ କରିବା? ଯେହେତୁ ଆପଣମାନଙ୍କୁ କହିଛୁ ସବୁ ଜଙ୍ଗଲର ବିଷୟରେ ଦେଖେଇବୁ, ତ ଦେଖିବୁ। ଏତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ କାରଣ ପାଇଁ ଏଠିକି ଆସିଥିଲୁ, ଜୀବଜନ୍ତୁ କି ଭୂତ ଦେଖେଇବା ପାଇଁ, ତ ଏସବୁ ତ ଆମେ ଏତେବେଳେ ପର୍ଯ୍ୟନ୍ତ ଦେଖିନୁ। ଏବେ ଆମେ ଏଇନା ବଣ ମଝାମଝିରେ ବର୍ତ୍ତମାନ ଅଛୁ ବୁଦା ଭିତରେ। ତ ଆଗକୁ ବଢ଼ିବା। ହଉ ଭାଇମାନେ, ଆଗକୁ ବଢ଼ିବା, ଚାଲ ଚାଲ। ତ ସାଙ୍ଗମାନେ, ଆମେ ସେ ଭୂତିଆ ବରଗଛ ପାଖରେ ପହଞ୍ଚିଗଲୁଣୁ। ପଛପଟରେ ଅଛି ସେ ଭୂତିଆ ବରଗଛ, ତ ଦେଖାଯାଉନଥିବ ବର୍ତ୍ତମାନ ରାତି ତ ଦେଖାଯାଉନଥିବ। ଏବେ ଭୂତିଆ ବରଗଛ ପାଖକୁ ଯିବା, ଦେଖିବା କ'ଣ ସବୁ ଏଠି, ମାନେ ଲୋକ ଯେଉଁ କୁହନ୍ତି କଥାଟା ସତ କି ମିଛ, ଆମେ ଯାଇକି ନିଜେ ଟ୍ରାଏ କରିବା ହେଲା କି? ଆସ।
ବର୍ତ୍ତମାନ 9:33 ଟାଇମ୍ ହେଇଗଲାଣି। ତ ଆମେ ଏବେ ସେ ଭୂତିଆ ବରଗଛ ମୂଳେ ଠିଆ ହେଇଛୁ। ତ ଏବେ ଗୋଷ୍ଟ ଡିଟେକ୍ଟର ଆପ୍ ଚେକ୍ କରିବା, ଦେଖିବା ଆପ୍ରେ ସତ ଭୂତ ଦେଖାଉଛି କି ମିଛ ଭୂତ ଦେଖାଉଛି। ତ ଇଏ ହେଉଛି ଆମ ଗୋଷ୍ଟ ଡିଟେକ୍ଟର ଆପ୍। ତ ବର୍ତ୍ତମାନ ତ ଏଠି କିଛି ବି ଦେଖାଯାଉନି। ତ ଚାରିକର ବୁଲେଇକି ଦେଖେଇବା। ତ କିଛି ଦେଖାଯାଉନି। ଦେଖିବା, ଆପ୍ ତ କିଛି ରିଡ଼ିଂ ହିଁ ନେଉନି। ହଁ, ରେଡ଼୍ ଡଟ୍ ଆସିଛି, ରେଡ଼୍ ଡଟ୍ ଆସିଛି, ରେଡ଼୍ ଡଟ୍ ଦେଖା ଦେଖା କ୍ୟାମେରା, ରେଡ଼୍ ଡଟ୍, ଏଇ ରେଡ଼୍ ଡଟ୍, ରେଡ଼୍ ଡଟ୍। ଦେଖିବା, ମଝିକି ଆସୁ, ଦେଖିବା। ରେଡ଼୍ ଡଟ୍ ଆସିଛି। ୱେଟ୍ କର, ୱେଟ୍ କର, କେହି ଡରିବନି। ଦେଖିବା, ମଝିକି ତ ସେ ଏତେବେଳେ ପର୍ଯ୍ୟନ୍ତ ଆସୁନି। ଆରେ ସେଣ୍ଟରକୁ ଆସିଲେ ଦେଖେଇବ। ତ ରେଡ଼୍ ଡଟ୍ ଆସିଛି। ତ ଆଉ ଗୋଟେ ବି ରେଡ଼୍ ଡଟ୍ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ରେଡ଼୍ ଡଟ୍ ଆସିଲାଣି। କିନ୍ତୁ ଏ ଆପ୍ ସବୁ ଫେକ୍। ଏ ଆପ୍ ଉପରେ କେବେ ବିଶ୍ୱାସ କରିକି ଭୂତ ଫୂତ କିଛି ନାହିଁ କି ଡରିବାର ନାହିଁ, ବୁଝିଲ? ଏ ଆପ୍ ଉପରେ କେବେ ବିଶ୍ୱାସ କରିବନି, ଏସବୁ ଫେକ୍ ଆପ୍। ଆପଣମାନଙ୍କ ମାଇଣ୍ଡରେ ଇଏ ଏମିତି ସେଟ୍ କରିବ ଜିନିଷ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ ବି କରିବେ ଏ ଭିଡ଼ିଓରେ। ତ ମୋ ଫେସବୁକ୍ ପେଜ୍କୁ ଫଲୋ କରିବେ ଏବଂ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଯେଉଁମାନେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେବେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆପଣମାନେ। ଆପଣ।